ହ୍ୟାଲୋ, ହାଇ, ନମସ୍ତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସମସ୍ତେ। ମୁଁ ଅଭୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଫୁଡ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ଚାଲନ୍ତୁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ କଭର୍ କରିବା। ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ କଭର୍ କରିବା। ମୁଁ ଆପଣଙ୍କୁ ଜାଗା ଉପରକୁ ଯାଇକି ସେୟାର କରୁଛି, ଲୋକେସନ୍ ଡିଟେଲ୍ସ ଦେଉଛି ଆପଣଙ୍କୁ। ତ ଶେଷ ଯାଏଁ ଦେଖିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ଭିତରେ ସେୟାର କରିଦେବେ। ତ ସ୍ପଟ୍ ଉପରକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଲୋକେସନ୍ରେ ଆସି ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ପରମିସନ୍ ନେବି, ଯେହେତୁ ଗତ ଥର ପ୍ରୋବ୍ଲେମ୍ ହେଇଥିଲା ଦେଖୁଛନ୍ତି। ତ ପରମିସନ୍ ନେବି, ଯଦି ଦେଉଛନ୍ତି ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ କରିବା ପାଇଁ ପରମିସନ୍ ମିଳିଯାଇଛି, ତ ଚାଲନ୍ତୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ଏଠାରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଏ ଇଭିନିଂ ସ୍ନାକ୍ସ। ତ ନିହାତି ଭାବରେ ଆସନ୍ତୁ। ଆଉ ଯେମିତିକି କାର୍ତ୍ତିକ ମାସ ଚାଲୁଛି, ଆପଣମାନଙ୍କୁ ଯଦି ଇଚ୍ଛା ଥିବ ବିନା ପିଆଜ ରସୁଣରେ ଖାଇବା ପାଇଁ, ତ ତାହେଲେ ନିହାତି ଭାବରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ଭଲ ତେଲରେ ବି ଛାଣୁଛନ୍ତି, ଦେଖୁଛନ୍ତି, କଟଲେଟ୍ କରୁଛନ୍ତି। ତ ଆଳୁ ଚପ୍ ପାଇଁ ଦେଖୁଛନ୍ତି ଛୋଟ ଛୋଟ ବଲ୍ କରୁଛନ୍ତି। ତ ଦେଖୁଛନ୍ତି ଆଣ୍ଟି କରୁଛନ୍ତି। ଆଜ କେ ନାରୀ ସବସେ ଭାରି, ମାନେ ଆଜିକାଲି ଝିଅ ପିଲାମାନେ ଏତେ ପୁରା ଫାଷ୍ଟ ଆଗୁଆ ଯାଉଛନ୍ତି। ତ ନିହାତି ଭାବରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ଆଣ୍ଟିଙ୍କର ଟେଷ୍ଟ ମୁଁ ବହୁତ ଥର ଖାଇଛି, ବହୁତ ଭଲ ଲାଗେ। ତ ଆପଣ ବି ନିହାତି ଭାବରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି ଭାବରେ କୁହନ୍ତୁ ଯଦି ଏମିତି ନୂଆ ଟେଷ୍ଟ ଲାଗେ। ଯେହେତୁ ସେ ଗୋଟେ ଝିଅ ହେଇକି ମାନେ ବହୁତ ମାନେ ଫାଷ୍ଟ କରିକି କାମ କରନ୍ତି। ତ ନିହାତି ଭାବରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ।
ଷ୍ଟାର୍ଟ।
ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ସଞ୍ଜୀବ।
ସଞ୍ଜୀବ, ଆଚ୍ଛା।
ଏଇଟା ବିଜୁପୁର ଛକ। ବିଜୁପୁର ଛକର ମେନ୍ ରୋଡ଼ରେ ମୋର ଦୋକାନ, ବିନା ପିଆଜ ରସୁଣ।
ବିଜୁପୁର ଛକରେ
ଆଜିକି 4 ବର୍ଷ ହେଲାଣି ମୁଁ ଆରମ୍ଭ କଲି। ମୋର ଆଇଟମ୍ ହେଉଛି ଚନ୍ଦ୍ରକାନ୍ତି, କଟଲେଟ୍, ବରା, ଆଳୁଚପ, ସେଉ ଡାଲି, ବ୍ରେଡ୍ ଚପ୍।
ପ୍ରାଇସ୍ କେତେ କ'ଣ ରହୁଛି?
ଆମର ବ୍ରେଡ୍ ଚପ୍ 10 ଟଙ୍କା, ଚନ୍ଦ୍ରକାନ୍ତି 10 ଟଙ୍କା, ଆଉ ସବୁ ଜାଗାରେ
5 ଟଙ୍କା ନା? ଆପଣ 5 ଟଙ୍କାରେ ଏତେ ବଢ଼ିଆ ମାନେ ପୁରା ତେଲ ୟୁଜ୍ କରୁଛନ୍ତି।
ନା, ମୋର ତେଲ ଡାଲଡା ସନଫ୍ଲାୱାର ମୁଁ ବ୍ୟବହାର କରେ। ଆଉ ଜିନିଷ ମଧ୍ୟ ମୋର ସବୁ ଯାକ କ୍ୱାଲିଟି ପ୍ରଡ଼କ୍ଟ ମୁଁ ପରଚେଜ୍ କରିକି କରେ। 5 ଟଙ୍କା ମାନେ ଲୋକଙ୍କର ଚାହିଦା ଧରିକି ବନାଏ।
ଠିକ୍ ଅଛି ନା, 5 ଟଙ୍କା ଆଜିକାଲି ମାନେ ଡେଟ୍ ବି କିଛି ନାହିଁ। ତେଲ ରେଟ୍ ଯାହା ହେଲାଣି, ମାନେ ସବୁ ପ୍ରକାର ଖର୍ଚ୍ଚ, ତେଲ ରେଟ୍ ହଉ, ଇଏ ସବୁ ପ୍ରକାର ଆପଣ ମ୍ୟାନେଜ୍ କରିବାଟା ବହୁତ କଷ୍ଟ। ମାନେ ତଥାପି ଆପଣ ଇଏ କରୁଛନ୍ତି, ମ୍ୟାନେଜ୍ କରିକି ଚାଲିଛନ୍ତି ଦୋକାନରେ।
କଣ କରିଦେବେ?
ତ ଚାଲନ୍ତୁ ଆମେ ଟ୍ରାଏ କରିବା ଆଉ ଟେଷ୍ଟ କରି ମୁଁ କହୁଛି କେମିତି କ'ଣ ଭାଇନାଙ୍କର ଟେଷ୍ଟ ଅଛି। ଭାଉଜ ବି ସିଆଡ଼େ ଦେଖୁଛନ୍ତି ଲାଗିଛନ୍ତି କାମ। ତ ବର୍ତ୍ତମାନ ଚାଲନ୍ତୁ ଟ୍ରାଏ କରିବା ଆଉ ମୁଁ କହୁଛି ଆପଣମାନଙ୍କୁ। ତ let's start.
ଚାରି ଚାରିଟା ସେଉ ଡାଲି ଚାରିଟା,
ପଦ୍ମାନ୍ତି।
4 4 40, 50 ଦେଇକି 40 ଟଙ୍କା ଜିନିଷ ନେଲୁ, ଆଉ 10 ଟଙ୍କା କଣ ଦେବି? ଆଉ ଆଉ
ତ ଚାଲନ୍ତୁ, ବର୍ତ୍ତମାନ ସେଗୁଡାଲ ପ୍ରିପେୟାର ହେଉଛି। ତ ଆମର ଏପଟେ ସେଗୁଡାଲ ବହୁତ ଫେମସ୍। ତ ଦେଖନ୍ତୁ, ଯଦି ଆପଣଙ୍କ ପଟେ ମିଳୁଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
ଆଳୁ ମସଲାଟା ବଡ଼ ହବ।
ତ ମୋ ପାଖରେ ଆସି ପହଞ୍ଚି ଯାଇଛି ଗରମ ଗରମ ଆଲୁଚପ। ଆଉ ବ୍ରହ୍ମପୁର ଫେମସ୍ ପୁରା, ମାନେ ପୁରା ସେଗୁଡ଼ା ସେଗୁଡ଼ା ବାସ୍।
ସେଗୁଡ଼ା ସେଗୁଡ଼ା।
ମୁଁ ଗୋଟେ ଗୋଟେ ଆପଣଙ୍କୁ ଟେଷ୍ଟ କରୁଛି ଆଉ ଦେଖାଉଛି ଆଉ କହୁଛି।
60 ଟଙ୍କା ଖାଇଲ, 30 ଟଙ୍କା ଗୋଟେ, ତିନିଟା, ତାପରେ ଚନ୍ଦ୍ରକାନ୍ତି ଗୋଟେ, ପାଞ୍ଚଟା, ଆଉ କଣ କୋଡ଼ିଟା, 7ଟା,
ଫାଷ୍ଟ ଭାଇ ଆପଣଙ୍କ ମାନଙ୍କ ପାଇଁ, ତାପରେ ମୁଁ ଖାଉଛି। ବହୁତ ସଫ୍ଟ ପୁରା, ମାନେ ହାତରେ ପୁରା ପେଷ୍ଟ।
ହେଲା ଗୋଟେ ବିଲ୍ କଲା
ତ ବିନା ପିଆଜ ରସୁଣ ଯଦି ଖାଉଛନ୍ତି ତ ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି ଭାବରେ କୁହନ୍ତୁ।
କଣ ବରା ଦିଟା।
ଚିଲି ସସ୍ ବହୁତ ମାନେ ଟେଷ୍ଟ ଅଛି, ମାନେ ଗୋଟେ ଆଳୁଚପରେ ହିଁ ପୁରା ଚିଲି ସସ୍ ଫିନିଶ।
ଆଣିଦିଅ ବରା ଗୋଟେ, ବରା ଗୋଟେ 6ଟା ବାନ୍ଧିଦିଅ।
ହୁଁ,
ସେଗୁଡ଼ା
ସେଟା ଚାରିଟା।
ମାନେ ମୁଁ ଏତେ ରାଗ ଖାଇନି, ତଥାପି ଆଜି ସରିଗଲା।
ରାଗ ଖାଉନ କେବେ? ଭଲ ଅଛି ଚିଲି,
ତାପରେ ବରା ଦେଖନ୍ତୁ, ବରା ପୁରା ଇଏ ପୁରା ଏତେ ସଫ୍ଟ।
ପୁରା ସ୍ମୁଥ।
ହେଲା, ସବୁଆଡ଼େ ପଳେଇବା ତମର।
ମାନେ ବରାରେ ବହୁତ ସାରା ଇଏ ପକେଇଛନ୍ତି, କରି ଲିଭ୍ସ ପକେଇଛନ୍ତି, ବହୁତ ଗୁଡାଏ ଜିନିଷ ସବୁ ପକେଇଛନ୍ତି।
ପକେଇବା
ବୋଧେ
ଧନିଆ,
ବନ୍ଧାକୋବି ବି ଟିକେ ପକେଇଛନ୍ତି ବୋଧେ ଭାଇନା।
ବନ୍ଧାକୋବି ଟିକେ ପଡ଼ିଛି, ଧନିଆ ପଡ଼ିଛି, ମେସିଆ ପତ୍ର ପଡ଼ିଛି, ଅଦା ମରିଚ ବଟା ପଡ଼ିଛି। ଛୋଟ ଛୁଆ ମଧ୍ୟ ଖାଇ ଦେଇପାରିବେ, କିଛି ଅସୁବିଧା ନାହିଁ।
ତ ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ କୁହନ୍ତୁ। ମାନେ ସବୁ ଜିନିଷ ପୁରା ବହୁତ ସଫ୍ଟ ଅଛି।
ଆମର ତେଲ ମଧ୍ୟ ଡାଲଡା ସନଫ୍ଲାୱାର ତେଲ।
ଆଚ୍ଛା, ମାନେ ଦେହ ପାଇଁ ବହୁତ ଭଲ ତାହେଲେ।
150 20 ଭାଇ।
କେତେ ଟଙ୍କା?
ଆଜ୍ଞା,
ବ୍ରେଡ ଚପଟା ପକେଇଲା ଖାଇବେ,
ତ ବର୍ତ୍ତମାନ ବନ୍ଧାକୋବି, କଟଲେଟ୍ ସବୁ ପୁରା ହାତରେ ମେସ୍ ହେଇଯାଉଛି।
ଆସୁନ, କିଛି ଅସୁବିଧା ନାହିଁ। ତଲେ କର, ତୁ କାମ କର।
ନିହାତି ଭାବରେ ଆସନ୍ତୁ, ମାନେ ଗୋଟେ ବହୁତ ବଢିଆ ଟେଷ୍ଟ ଲାଗୁଛି। ପୁଣି ଚିଲି ପଳେଇ ଆସିଲା ପାଖକୁ।
ପାଖକୁ ଆ। କଣ ଦେଖ।
କଟଲେଟ୍ 4ଟା, 4ଟା,
ହଁ ହଁ, 20 20 40।
40 ହେଲା, 4
ଚା କେତେ ଟଙ୍କା? 2ଟା 50। ଆଉ କଣ? ଏତିକି?
ହଁ, ଗାଡ଼ି ଆଉ ଗୋଟେ
ହୁଁ,
ମାନେ ଏତେ ବହୁତ ବଢିଆ ସଫ୍ଟ ଅଛି।
ନା, ଏଇଟା ଦିଅ, ଗାଡ଼ିଟା ଆଗେ ଦେଇଦିଅ।
ଚିଲି ଦିଅ। ଆଉ ଯୋଉ ଉଠେଇଛି
ନାଇଁ, ଏଇ ଚନ୍ଦ୍ରକାନ୍ତି।
ବର୍ତ୍ତମାନ ଆସିଗଲା ଚନ୍ଦ୍ରକାନ୍ତି,
ଟିକେ ବୁଲେଇ
ବର୍ତ୍ତମାନ ଆସିଗଲା ଚନ୍ଦ୍ରକାନ୍ତି।
ଇଆଡ଼େ ପଳେଇ ଆସିଛ।
ଚିଲି ଟିକେ ଦିଅ, ଚିଲି।
ବହୁତ ଗରମ ଅଛି ପୁରା।
କୋଡ଼ା କାଢିକି କହ।
ଏଇଟା ସେ ଇଏ ବା ଚନ୍ଦ୍ରକାନ୍ତ ଇଏଟା କଡ଼ା।
ହଁ, ଦେବି।
10 ଟଙ୍କାରେ ଦେଖୁଥିବେ ପୁରା କେତେ ମୋଟା, ପୁରା
କୋଡ଼ା କାଟି କାଢି, ଗୋଟେ କାଟି
ଗାଡ଼ି ଆଉ ଗୋଟେ ପକେଇ ଦିଅ ଚନ୍ଦ୍ରକାନ୍ତି ଇଏଟା।
ବହୁତ ମୋଟା ଅଛି ଆଉ ବହୁତ ବଢିଆ ମାନେ ସଫ୍ଟ ଅଛି।
ଟଙ୍କା ଦେଇଛି ତ।
ହଁ, ପକେଇଦବ ସାମାନ୍ୟ 60 ଟଙ୍କା ଜିନିଷ ଗୋଟେ ଦେଇପାରୁନ।
I think ଚନ୍ଦ୍ରକାନ୍ତିଟା ବୋଧେ ମୁଗରେ ହୁଏ।
ଦିଅ ଦିଅ, ସବୁ ଲୋକଙ୍କ କଥା ଦିଅ। ନାଇଁ, 60 ଟଙ୍କା ଜିନିଷ ଦେଲି, ଖଣ୍ଡେ ପକେଇଲା
60 ଟଙ୍କା।
କେତେ ହେଲା ହିସାବ କରିଦେଲା।
ଉପରଟା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗୁଛି, ଭିତରଟା ପୁରା ସଫ୍ଟ ଅଛି।
55 ନା ନା, ଟଙ୍କାଟେ ଦେ ନା, ଧରିକି ପଳା।
ନାଇଁ,
ମାନେ ପୁରା ହାଲକା ହାଲକା ମିଠା ଲାଗୁଛି।
ମୁଗ ଚିନି, ସେଥିରେ ଆଉ କିଛି ନାହିଁ।
ଆଚ୍ଛା,
ପଡ଼ିଲା,
ହୁଁ,
150 ପଡ଼ିଗଲା।
ହଁ, ପଡ଼ିଲାଣି।
ମାନେ ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ।
ଦିଅ, ଆଉ ଗୋଟେ ଦିଅ।
ମୋର ଯଦି ରେଟିଂ ରହିବ ତାହେଲେ 10ରୁ 10 ରହିବ।
କଣଟି? ବରା।
ତ ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ତ ମୋ ଖାଇବା କମ୍ପ୍ଲିଟ୍ କରିଦେଉଛି। ଭାଇନାଙ୍କ ସହିତ ଆପଣ କଥା ହେଇଗଲେ।
ମୋ ଅନୁରୋଧ କହୁନୁ, ଘରୁ ଭଲ ଅଖା ବ୍ୟାଗ ଧରି ଆଇବ।
ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ପ୍ଲିଜ୍ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନଟି ପ୍ରେସ୍ କରିଦେବେ, ଯେଉଁଟାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।
ଗୋଟେ ଅଖା ବ୍ୟାଗ ଧରି ଆଇ ନହେଲେ ହବନି।
ତ ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।